ବାଜୁନି, ଆସିକି ଏଠି ବାଜୁଛି।
ସୋନି ଏବେ ଫାର୍ଷ୍ଟ କ୍ଲାସ୍ ତାର କରିକି ଆସିଲା, ବାହାରେ ଲାଇନରେ ଛିଡ଼ା ହେଇଛି।
କି କଷ୍ଟ ଜାଣିଛୁ ତୁ, ସୋମବାର ଛୁଟି ଅଛି।
ଏବେ ସକାଳୁ ସକାଳୁ ଉଠିକି ଆସିଛୁ, ସୋନି ପାଇଁ ଏଠୁ ଜଳଖିଆ ନେଇକି ଯାଉଛୁ। ତ ଏବେ ହଷ୍ଟେଲ ରୋଡ଼ରେ ଯାଉଛୁ।
ଚାରି ଜଣ ଲୋକ ନା, କିନ୍ତୁ ପାଇଁ ନେଇଯିବା, ନହେଲେ କହିବୁ ଚୁଡ଼ା ଫୁଡ଼ା ଖାଇଥା, ଆମେ ନେଇଯିବା। କିନ୍ତୁ ସେୟା କହିବୁ, ହଉ ଚୁଡ଼ା ଫୁଡ଼ା ଖାଇ।
ମୋ ପାଇଁ ଆଣିବୁ ଗୋଟେ, ଯୋଉ ଗୋଲ ପରିବା ଯେମିତି ଥିଲା ସେମିତିଆ। ମା ଖାଇବୁ ନା?
ତ ଏଇନା ଆସିଛୁ, ପୁଣି ଏମାନେ ପଳେଇବେ ନା କ୍ଲାସ୍ କରିବାକୁ।
ଆଉ ଗୋଟେ ଚାମଚ।
ଆଉ ଗୋଟେ ଦେ।
ତ ହଷ୍ଟେଲରେ ଆମର ଫର୍ଷ୍ଟ ବ୍ରେକଫାଷ୍ଟ ବାହାରୁ ବାବା ଆମେ ଆଣିଦେଇଛନ୍ତି, ଆମେ ଖାଇବୁ। ଭଲ ପ୍ୟାକ୍ ହେଇକି ଆସିଛି, ପୁରା ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍।
ତ ଆଜି ମେଡ଼ିକାଲର ପ୍ରଥମ ଦିନ ପିଲାଙ୍କର, ରେଡ଼ି ହେଇକି ବାହାରିଲେଣି। ଠିଆ ହୁଅ, ତିନି
ଏଇଠି ଠିଆ ହବା।
ଆମେ ତାଙ୍କୁ ଏଠି ଛାଡ଼ି ଦେଇକି ଯିବୁ ଭାରି ଆଉ। ସୋନିକୁ କ୍ଲାସ୍ରେ ଛାଡ଼ିକି ଆସିଲୁ ନା, ତାର ଫାର୍ଷ୍ଟ ଟାଇମ୍ ଆଜି ପ୍ରଥମ କ୍ଲାସ୍ ଆରମ୍ଭ।
ମମି ଆସିଛି ଏବେ ଖାଇବାକୁ, ବରା ଆସିଯାଇଛି। ମୁଁ ମଗେଇଛି ବରା ସାଙ୍ଗେ ଉପମା ଦିଟା, ଆଉ ଟେଷ୍ଟ ପୁରା ଅଲଗା ପ୍ରକାର, ବଢ଼ିଆ ଲାଗୁଛି।
ମୋର ବରା ଚାରିଟା।
ଚାଖି କହିଲୁ କେମିତି ଲାଗୁଛି?
ମୁଣ୍ଡ ବିନ୍ଧିଲାଣି।
ପୋଖରୀ ପୁଟ ଯୋଉ ଘୁଗୁନି କରନ୍ତିନି, ତ ସେମିତି ଲାଗୁଛି। ସିଏ ବୋଧେ ଏଇଠୁ ଶିଖେଇଥିଲେ କି କ'ଣ ନା। ମୋ ଖାଇବା ସରିଗଲାଣି, କିନ୍ତୁ ମମି ଅନେଇକି ବସିଛି, କ'ଣ ଖାଉନି, କ'ଣ ଭାବୁଛି।
ଭଲ ଲାଗୁନି ତ।
କହୁଛି ଭଲ ଲାଗୁନି।
ନା, ଏଇଟା ଖାଇଦେ।
ଜାଣିଥିଲୁ ମୋରି ପାଖକୁ ଆସିବ ଲାଷ୍ଟ। ତ ଗାଇଜ୍, ଆପଣମାନେ ତ ଜାଣିଥିବେ ମମିର ଚାହା ନହେଲେ ହବନି। ତ ଲାଷ୍ଟକୁ ଖୋଜି ଖୋଜିକି ଆମେ ଆସିଛୁ ଗୋଟେ ଚାହା ପିଇବାକୁ।
ସେପଟେ ଜଳଖିଆ ଖାଇଲୁ, ହୋଟେଲରେ ରହିଛୁ, ଖାଇକି ଏପଟେ ଆସିଛୁ। ଏବେ ଯାଇଥିଲୁ ପୁଣି ଦୋକାନ, ସିଆଡ଼ୁ ମାର୍କେଟରୁ ସବୁ ସପିଂ କରିକି ଆଣିଲୁ। ତକିଆ ଦୁଇଟା, ଏଇଟା ତାର ମଶାରୀ, ଏଇଟା ତାର କମ୍ବଳ, ଏଥିରେ ଅଛି ପାପୋଛ କି ଝାଟୁଆ ଝାଡ଼ୁ, ଏଥିରେ ରୁମାଲ, ଏଥିରେ ସବୁ ବିସ୍କୁଟ, ମିକ୍ସଚର, ଏ ବୋଉଲ, ମଗ ସବୁ କିଣି ଆଣିଲୁ ପୁଣି। ଏଗୁଡ଼ା ପୁଣି ସବୁ ଦେଇ ଦେଇକି ଯିବୁ ପିଲାଟାକୁ। ଚିଣ୍ଟୁ ତାର ବସିକି ଏଠି ପଢ଼ୁଛି କମ୍ପ୍ୟୁଟରରେ। ଓହୋ, ସକାଳୁ ଖାଲି ହଷ୍ଟେଲକୁ ଗଲୁ, ପୁଣି ସିଆଡ଼ୁ ଆସିକି କିଣାକିଣି ଚାଲିଛି, ପୁରା ହାଲିଆ ହେଇଗଲୁଣି। ତ ଏବେ ଗାଧେଇ ପିଧେଇକି ରେଡ଼ି ହେଇଗଲୁଣୁ, ଯିବୁ ତଳକୁ ଖାଇବାକୁ ହୋଟେଲରେ। ଖାଇକି ଟିକେ ରେଷ୍ଟ ନେଇକି ଫେର ଯିବୁ ସୋନିକି ଦେଖା କରିବାକୁ। ସୋନିକି ଦେଖା କରିକି ପଳେଇବୁ ଘରକୁ ରାତିରେ। ତ ଏଠି ହୋଟେଲରେ ଆରାମ କରୁଛୁ ଆଉ। ଏବେ ଆମେ ଆସିଛୁ ଖାଇବାକୁ, ଅର୍ଡ଼ର କରିକି ବସିଛୁ ଆଉ ଖାଇବା ପାଇଁ। ଏଟା କଲରା ଚିପ୍ସ, ଚିଣ୍ଟୁର ଆସିଗଲାଣି ବିରିୟାନୀ ଥାଳି।
ଆମେ ଜଷ୍ଟ ଖାଉଥିଲୁ, ବାବାଙ୍କର ପୁରୁଣା ସାଙ୍ଗ ଦେଖା ହେଇଗଲେ ବ୍ରହ୍ମପୁରରେ।
ମୁଁ ଏଇଟା ସବସ୍କ୍ରାଇବ୍ କରିଦେଇଛି ତମ ଚ୍ୟାନେଲ୍ ତ ଭାଇ।
ଏବେ 4:30 ହେଲାଣି, ଆମେ ଟିକେ ଶୋଇପଡ଼ିଥିଲୁ ଦିନବେଳେ।
ହୋଟେଲରେ ଖାଇ ପିଇକି ଶୋଇପଡ଼ିଥିଲୁ, ଏବେ ଉଠିକି ରେଡ଼ି ହେଲୁଣୁ, ଯିବୁ ବୋଲି ସୋନି ପାଖକୁ ହଷ୍ଟେଲ। ସବୁ ପ୍ୟାକିଂ ହେଇଗଲାଣି। ଏଇନା ପୁଣି ଏତେ ଜିନିଷ ନେଇକି ଯିବୁ ହଷ୍ଟେଲ। କେତେ ଜିନିଷ ପ୍ୟାକ୍ ହେଇଗଲା ଫେର।
ତ ସୋନି ଏବେ ଫାର୍ଷ୍ଟ କ୍ଲାସ୍ ତାର କରିକି ଆସିଲା, ବାହାରେ ଲାଇନରେ ଛିଡ଼ା ହେଇଛି।
କି କଷ୍ଟ ଜାଣିଛୁ ତୁ?
ଓହୋ, ଛୁଟି ଅଛି?
ସୋମବାର ଛୁଟି ଅଛି। କାର୍ତ୍ତିକ ମାସ ଶେଷ ସୋମବାର ଛୁଟି।
ଓ, ଅର୍ପିତା କି
ତମେ 2 ଦିନ ରୁହନ୍ତ, ମୁଁ ତମ ସହିତ ପଳାନ୍ତି। ଫ୍ରାଇଡେ ଫ୍ରାଇଡେ ରାତିରେ ଛାଡ଼ିବେ।
2 ଦିନ ରହିବି?
ତୋର ପରୀକ୍ଷା ଅଛି, ତୁ ଯାଏ। ଆମେ ନା ଅର୍ପିତାର ମୋର ଯିବୁ।
ଆଚ୍ଛା, ଓକେ।
ଫ୍ରାଇଡେ।
ସୋନି, ସେ ଯୋଉ ତକିଆର ବାହାର କରିବୁନି ଜରିଗୁଡ଼ା, ଆକୁ ଘୋଡ଼େଇକି ରଖିଦବୁ।
ହଁ, ତ ଲାଷ୍ଟ ଟାଇମ୍ ବାବା ମମି ପୁଣି ଆସିକି ସଜାସଜଡ଼ି କରୁଛନ୍ତି।
ସେଇ ଆଣ୍ଟରେ ଘୋଡ଼େଇ ଦେବୁ।
ହଁ,
ଏଇଟା କଣ ନବ ତମେ?
ବଲଟା ଲଗା ହବ।
ଏଇଟା।
ଏଠି ପା ରସି ବାନ୍ଧୁଥିଲେ, କୁଆଡ଼େ ଗଲେ? ତ ଆମର ଏଇନା କ'ଣ ଲଗେଇବା?
ନାଇଁ,
ମଶାରୀ ମଶାରୀ ଲଗେଇବା ଆଉ ସ୍କ୍ରିନ୍ଟା ବି ଲଗେଇ ଦେଇକି ଯିବ।
ମଶାରୀ। ହଁ।
ଆମକୁ ତ ଭିତରକୁ ଛାଡୁନାହାନ୍ତି, ଆମେ ବାହାରେ ଛିଡ଼ା ହେଇକି ଏଠି ଦେଖୁଛୁ। ତାଙ୍କ ଭିତରେ ସଜାସଜାଡ଼ି ଚାଲିଛି। ମୁଁ ଏଇଠୁ ବ୍ଲକ୍। ଆଣ୍ଟି, ମମି ରୁମ୍ ଭିତରେ ଅଛନ୍ତି।
ହଁ ପରା।
ପାଣି ମା, ପାଣି ଭରା ହେଇଛି।
ତ ହଷ୍ଟେଲରେ ଦି ଜଣଙ୍କର ମଶାରୀ ବନ୍ଧା ହେଇଗଲା।
ଆଉ ମାଲୋ, ପାଣି ଭରା, ପାଣି ଭରିକି ଆଣିବ ଖାଇଲା।
ଆଙ୍କର ଭଲ ପତଳା ଅଛି, ପବନ ପଶିବ ନା।
ହୁଁ।
ତୋର ବାବା ନା, ମୁଁ ଗୋଟେ ପତଳା ଧରିଥିଲି, ମୋଟାଟା ନେଇ ଆଇଲି।
ହଁ, ହଉ, କିଛି କଥା ନାହିଁ। ଆଉ ସେକେଣ୍ଡ ଇୟର ବେଳକୁ ପଇସା ଦେବ।
ଏ କଣ ପବନ ବାଜୁନି, ପବନ ଆସିକି ଏଠି ବାଜୁଛି।
ସେଇଟା ନହେଲେ ମା ମଶା ମାନଙ୍କ ପାଇଁ ବାନ୍ଧିଦିଅ, ତମେ ବାହାରେ ଶୋଇବ।
ହଁ, ସିଏ ଯେ ମୁଁ କହିଲି ପବନ ବାଜୁନି, ସେ କହୁଛନ୍ତି ସେଇଟା ତମ ପ୍ରୋବ୍ଲେମ୍, କ'ଣ ଏକ୍ସଟ୍ରା ଆଣିବ ତମେ।
ଦେ। ହଁ ପରା, ଫ୍ୟାନ୍ ଆଣିବ ଭାରି। ମତେ ବି ସେଇଆ କହିଲେ, ତମେ ଫ୍ୟାନ୍ଟା ଆଣିକି ସେପାରେଟ୍ ଦେବ, ଏଇଟା ଆମର ଅର୍ଡ଼ର ନାହିଁ। ତାଙ୍କର ଭାଷା ଲାଙ୍ଗୁଏଜ।
ହଷ୍ଟେଲରେ ଏଇଠି ପାଣି ଭରା ହଉଛି।
ହଁ, ଏଇଟା ଧରେ।
ଦେ, ଗୋଟେ ଗୋଟେ ଭରିକି ଦେ ମତେ। ସକାଳେ ନ ଭରିକି ଏଠୁ ନେଇଥିଲୁ ଗୋଟେ, ଆଉ ସେଠି କିଣିଲୁ ଦି ତିନିଟା ବୋତଲ। ବହୁତ ପାଣି ପିଉଛନ୍ତି ନା। ଓହୋ,
ଏଟା ମୋର ହଷ୍ଟେଲ କ୍ୟାଣ୍ଟିନ୍
ଏଇଟା ହଉଛି ହଷ୍ଟେଲର କ୍ୟାଣ୍ଟିନ୍।
ମେସ୍।
କ୍ୟାଣ୍ଟିନଟା ବଢ଼ିଆ ହେଇଛି ନା?
ଆଉ ମୁଁ ସେଇଆ କହିଲି ମାଲୋ,
ସେଠି ବସି ଫଟୋ ଉଠେ ଚିଟୁ ଭାଇ କହିଛି।
ହଁ, ଚା।
ତ ବ୍ୟାଗ
ଏଇଟା ହେଲା ଆଙ୍କର ହଷ୍ଟେଲ କ୍ୟାଣ୍ଟିନ୍। ଆଉ ସୋନି ପଇସା ଆଣିନି।
କଣ ମାଉସୀ, କେତେ ପଇସା ହବ?
ତ ସୋନି ସାଙ୍ଗେ ଏଇନା କଥା ହେଇକି ଆମେ ପଳେଇବୁ ଟ୍ରେନ୍ ଟାଇମ୍, ଲାଷ୍ଟ 500।
ଯିବି ଫ୍ରାଇଡେ।
ଆଉ ସିଏ ନା ସେଠି ଯାଇକି ଆମେ।
ତ ଏବେ ଆମେ ସମସ୍ତେ ଯାଉଛୁ ଆମ ଭଉଣୀମାନଙ୍କୁ ଛାଡ଼ିକି। ହଉ।
ଆମେ ଏବେ ଷ୍ଟେସନ ପାଖକୁ ପଳେଇ ଆସିଲୁଣି।
ଟ୍ରେନ୍ ଆସିଲେ ପଳେଇବୁ।
ଆମେ କରୁଛୁ ରାଜାରାଣୀ ଏକ୍ସପ୍ରେସରେ। ଏଇଟା ବହୁତ ଡେରି କରିବ ଲାଗୁଛି।
ବନ୍ଦେ ଭାରତ ପଳେଇବନି ନା?
ଏଥର ଆମେ ବନ୍ଦେ ଭାରତ କଲୁନି।
ଏଥର ଯେତେବେଳେ ଯିବୁ ବନ୍ଦେ ଭାରତ ନା। ଟ୍ରେନ୍ ଆସିଲା ଲେଟ୍ରେ, ବହୁତ ଲେଟ୍ରେ। ଏଇନା ଆସିଲାଣି କେତେଟା ଟାଇମ୍?
କହିଥିଲା 7:45ରେ ଆସିବ।
ଆସିକି 9ଟା ପାଖାପାଖି।
8ଟା ପରେ ହେଇଗଲା। ବାବା ଏଇଠି ବସି ପଡ଼ିକି ଲେସ୍ ଖାଉଛନ୍ତି।
11ଟା ଖଣ୍ଡେ ହେଇଯିବ ଘରେ ନା?
ସୋନିକି ଛାଡ଼ି ଦେଇକି ଆସିଲୁ ଫାଇନାଲ୍।
ପୁଣି କ'ଣ ଖାଇବାକୁ ଢାବାରେ ମିଳିବ କି ନାହିଁ ଠିକ୍ ନାହିଁ ରାତିରେ।
ରାତିରେ ଯାଇକି ଦେଖିବା କ'ଣ ହେଉଛି।
ବାଦାମ ଭଜା ବିକ୍ରି ଆସିଛି, ଆମେ କିଣିବୁ। ତ ଏବେ ଭୁବନେଶ୍ୱର ହେଇଗଲା, ଆମେ ଷ୍ଟେସନରୁ ଓହ୍ଲେଇକି ଯାଉଛୁ ଗାଡ଼ି ନେଇକି।
ଆମେ ପଶିକି ସେପଟେ ପଶିଥିଲେ।
ଘରକୁ। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁଣୁ। ତ ନେଇକି ଆସିଲୁ ଢାବାରୁ ଛୋଲେ ତରକାରୀ ଆଉ ନାନ୍ ରୁଟି ଆଣିକି ଖାଉଛୁ।
ନାନ୍। ଆଜି ତ ଲାଷ୍ଟ ସୋନିକି ଛାଡ଼ିକି ପଳେଇ ଆସିଲୁ। ମମି ବହୁତ କାନ୍ଦିଲା ତ ଛାଡ଼ିକି। ଫେର କଣ ଫେର ସେ ଆସିବ।
ଛୁଟିରେ ଫେର ଆସିବ ଘରକୁ ସେ।
କହିଛି ତ।
ଫ୍ରାଇଡେ।
ଶନିବାର।
ଏକା ଆସିବ, ଦେଖିବା।
ଶୁଣିକି ସେଠୁ ମୋତେ ଭଲ ଲାଗିଲା, ଖୁସି ଲାଗିଲା।
ହଉ, ଏଣ୍ଡ କରିଦେ।
ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye friends.